ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମକାରେ ଆଜି ମୁଁ ଗୋଟେ ରେସିପି ବନେଇବି, ବ୍ରେକଫାଷ୍ଟ ରେସିପି ବା ଜଳଖିଆର ରେସିପି ବନେଇବି, ଯାହାର ଟେଷ୍ଟଟା ପୁରା ୟୁନିକ୍ ରହିବ ଆଉ ବନେଇବାଟା ବି ବହୁତ ସହଜ। ବହୁତ ଆରାମସେ ଆପଣ ଏଇଟାକୁ ବନେଇ ପାରିବେ। ଆଉ ଏଇ ଯେଉଁ ରେସିପିଟାକୁ ଆପଣ ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ପ୍ୟାକ୍ କରିକି ଦେଇପାରିବେ। ତ ଭିଡ଼ିଓ ଲାଷ୍ଟ ଯାକେ ଆପଣ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଏଇ ରେସିପିଟା ବନେଇବା ପାଇଁ ଫାର୍ଷ୍ଟ ମୁଁ ଗୋଟେ ବଡ଼ ବାଉଲରେ 3 ଗିନା ବା 3 ବାଉଲ ମୁଁ ଅଟା ନେଇଛି। ଅଟାର କ୍ୱାଣ୍ଟିଟିଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ଏଠି କରିପାରିବେ, ଘରର ମେମ୍ବର୍ସ ଦେଖିକି। ଅଟାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ସହିତ ଦେଖନ୍ତୁ, ମୁଁ ଅଧା ଚାମଚ ଜୁଆଣି ନେଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସେ ୟାର, ଆଉ ତା ସହିତ ଆମର ଡାଇଜେସନରେ ବି ହେଲ୍ପ କରେ। ତାକୁ ହାତରେ ଏମିତି ଟିକେ କ୍ରସ୍ କରିକି ପକାଇଦେବ, ଯେଉଁଥିରେ ତାର ଫ୍ଲେଭରଟା ପୁରା ଏନହାନ୍ସ ହେଇକି ଆସିବ। ଆଉ ତା ସହିତ ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଛି କସୁରୀ ମେଥି। ତ ଏଇଠି ଯଦି କସୁରୀ ମେଥି ଆପଣଙ୍କର ନାହିଁ, ତ ତା ଜାଗାରେ ଆପଣ ଧନିଆ ପତ୍ରକୁ ବି ଚପ୍ କରିକି ପକାଇ ପାରିବେ। ତା ସହିତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଘିଅ ଦେଇଦେଲି, ଆପଣ ତେଲ ବି ଦେଇପାରିବେ। ଆଉ ଏଇଠି 2 ବଡ଼ ଚାମଚ ମୁଁ ଦେଉଛି ଦହି। ଦହିଟା ପକାଇଲେ କ'ଣ ହେବ ନା, ଅଟାଟା ଚକଟିଲା ପରେ ଆମର ଯେଉଁ ଅଟାଟା ପୁରା ସଫ୍ଟ ରହିବ। ତ ଏସବୁକୁ ଟିକେ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାର ଗୋଟେ ଅଟା ଚକଟି ଦେବା। ତ ଅଟାଟା ଆପଣ ଯେଉଁ ଏଇଠି ଚକଟିବେ, ସେଇଟା ଆମେ ଯେମିତି ରୁଟି ପାଇଁ ଅଟା ଚକଟନ୍ତି ସେତେ ସଫ୍ଟ ହେବନି, କି ପୁରୀ ପାଇଁ ଯେଉଁ ଆମେ ଅଟା ଚକଟନ୍ତି ଯେତିକି ଟାଇଟ୍ କରିକି ସେତେ ଟାଇଟ୍ ହେବନି, ବଟ୍ ଆମେ ମିଡ଼ିୟମ୍ ସଫ୍ଟ ରଖିକି ଏମିତି ଗୋଟେ ଅଟା ଚକଟି ଦେବା। ତ ଏଠି ଦେଖନ୍ତୁ, ଅଟାଟା ଆମର ରେଡ଼ି ହେଇଗଲା। ଏଇଟାକୁ ଏବେ ଆମେ 10ରୁ 15 ମିନିଟ୍ ପାଇଁ ଏମିତି ସାଇଡ଼୍ ରଖିଦେବା, ଯେଉଁଥିରେ କି ଆମ ଅଟାଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତ ଫିଲିଂ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ସ୍ୱିଟ୍ କର୍ନ ନେଇଛି। ଏ ସିଜନରେ ବହୁତ ଆରାମସେ ସବୁ ଜାଗାରେ ମିଳିଯିବ। ତ ଏଇଟାକୁ ଫ୍ଲେମ୍ ଅନ୍ କରିକି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚାରିପଟୁ ବୁଲେଇକି ପୋଡ଼ିଦେବା। ତ ଏଇ ଯେଉଁ ମକାଟାକୁ ଆପଣ ବଏଲ୍ କରିକି ବି ନେଇପାରିବେ ବା ଷ୍ଟିମ୍ କରିକି ବି ନେଇପାରିବେ, ବଟ୍ ପୋଡ଼ିଲେ ତାର ଗୋଟେ ଅଲଗା ସା ଫ୍ଲେଭର୍ ଆସେ, ସ୍ମୋକି ଫ୍ଲେଭର୍ ଆସେ, ଯେଉଁଟାକି ଆମର ବଏଲ୍ କଲେ ବା ଷ୍ଟିମ୍ କଲେ ଆସେନି। ତ ଦେଖନ୍ତୁ, ଏଇଠି ଚାରିପଟୁ ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି ମକାଟା। ତ ଏଇଟାକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏଇଠି ଦେଖନ୍ତୁ, କେତେ ଆରାମସେ ତାର ଯେଉଁ ଉପର ଚୋପାଟା ବାହାରି ଯାଉଛି। ତ ଏମିତି ପୁରା ଚୋପାଟାକୁ ଆମେ ବାହାର କରିଦେବା। ଆଉ ଭିତରେ ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ବି ଯାଇଛି। ସବୁ ମକା ଦାନା ଗୁଡ଼ାକ ପୁରା ଭଲସେ ସିଝି ଯାଇଛି। ତ ଦେଖନ୍ତୁ, ଏଇଠି ପୁରା ଭଲସେ କ୍ଲିନ୍ କରିସାରିଲା ପରେ ଆମେ ତାର ସବୁ ମଞ୍ଜି ଗୁଡ଼ାକ ଏବେ ବାହାର କରିଦେବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ଗୋଟେ ଲାଇନ୍ ଫାର୍ଷ୍ଟ ଆମେ ବାହାର କରିଦେବା ମଞ୍ଜିକୁ। ତାପରେ ବହୁତ ଇଜିଲି ସବୁ ମଞ୍ଜି ଗୁଡ଼ାକ ବାହାରିଯିବ। ତ ଏମିତି ଗୋଟେ ଲାଇନ୍ ବାହାର କରିସାରିଲା ପରେ ହାତରେ ଦେଖନ୍ତୁ, ଏମିତି ସବୁ ମଞ୍ଜି ଗୁଡ଼ାକ ବହୁତ ଆରାମସେ ବାହାରିଯିବ। ଏଇଠି ଦେଖନ୍ତୁ, ପୁରା ମକାର ମଞ୍ଜି ଗୁଡ଼ାକୁ ମୁଁ ସବୁ ବାହାର କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ମକା ମଞ୍ଜି ଗୁଡ଼ାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ହାଲକା ସା କ୍ରଶ୍ କରିଦେବା। ବେଶୀ ପେଷ୍ଟ ବନେଇବାନି, ବାସ୍ 1ରୁ 2 ସେକେଣ୍ଡ ପାଇଁ ଆମେ କୋର୍ସଲି ତାକୁ ଗ୍ରାଇଣ୍ଡ କରିଦେବା। ତ ଏଠି ଦେଖନ୍ତୁ, ତାର ଟେକ୍ସଚରଟା ପୁରା ଏଇଭଳିଆ ରହିବ। ମକା ଦାନା ଗୁଡ଼ାକୁ ଆପଣ ଏକାଥରକେ ବ୍ଲେଣ୍ଡ କରିବେନି, ବାସ୍ ରହି ରହି ଆପଣ 1ରୁ 2 ଥର ଯଦି ବ୍ଲେଣ୍ଡ କରିବେ, ତ ଏଇଭଳିଆ ଟେକ୍ସଚର ପୁରା ପଳେଇ ଆସିବ। ତ ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଗୋଟେ ବଡ଼ ପିଆଜ ମୁଁ ଏଇଠି ନେଇଛି, ତାକୁ ସ୍ଲାଇସ୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା। ତା ସହିତ ଏଇଠି ମୁଁ ଭଜା ଜିରା ଆଉ ଧନିଆର ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ। ଗୋଟେ ଛୋଟ ଚାମଚ ମୁଁ ଏଥିରେ ଆଡ଼୍ କରୁଛି ଚାଟ୍ ମସଲା। ଚିଲି ଫ୍ଲେକ୍ସ ବି ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। କଞ୍ଚା ଲଙ୍କା ବି ଆପଣ ୟା ଜାଗାରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇ ପାରିବେ। ତ ଲାଷ୍ଟରେ ମୁଁ ଏଇଠି ଅଳ୍ପ ଗରମ ମସଲା ପକାଉଛି, 1/4 ଟି ସ୍ପୁନ୍ ଗରମ ମସଲା ପକାଉଛି। ଆଉ ଏଇଠି 2ରୁ 3 ଚାମଚ ମୁଁ ଧନିଆକୁ ଏମିତି କାଟିକି ପକାଉଛି। ତ ଏଥିରେ ମୁଁ ଯେଉଁ ମସଲାଟା ୟୁଜ୍ କରିଛି, ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଏକ୍ସଟ୍ରା ମସଲା ବି ଆଡ଼୍ କରିପାରିବେ, ବଟ୍ ଏତିକି ବେସିକ୍ ମସଲାରେ ବି ଆମର ଯେଉଁ ଷ୍ଟଫିଂଟା ବା ଫିଲିଂଟା ବହୁତ ଟେଷ୍ଟି ଲାଗେ। ତ ୟାକୁ ଭଲସେ ଏବେ ଆମେ ମିକ୍ସ କରିଦେବା। ଏ ଷ୍ଟଫିଂଟା ଏବେ ଆମର ରେଡ଼ି ହେଇଗଲା। ନେକ୍ସଟ ଏଠି ଦେଖନ୍ତୁ, ଯେଉଁ ଅଟାଟାକୁ ଆମେ ଚକଟିକି ସାଇଡ଼୍ ରଖିଥିଲେ, ସେଇଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଏବେ ଏଥିରୁ ଆମେ ଟିକେ ବଡ଼ ସାଇଜ୍ର ଗୁଳା କରିକି ଏମିତି ଡିଭାଇଡ଼ କରିଦେବା। ରେଗୁଲାର ରୁଟି ବନେଇବା ପାଇଁ ଆମେ ଯେମିତି ଗୁଳା ବନାନ୍ତି ବା ବଲ୍ସ ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଆପଣ ବନେଇବେ। ତ ଏଠି ଦେଖନ୍ତୁ, ପୁରା ଅଟାରୁ ମୁଁ ଏମିତି ଡିଭାଇଡ଼ କରିଦେଇଛି ବଡ଼ ସାଇଜ୍ର ବଲ୍ସ ବନେଇକି। ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ କୌଣସି ରୋଲିଂ ବୋର୍ଡ଼ ଉପରେ ଏମିତି ଅଟା ଡଷ୍ଟ କରିଦେବା। ତାପରେ ନର୍ମାଲ୍ ଆମେ ଯେମିତି ରୁଟି ବନାନ୍ତି, ସେମିତି ଆମେ ବଡ଼ ସାଇଜ୍ର ଏମିତି ଗୋଟେ ରୁଟି ବନେଇଦେବା। ତ ଏଇ ରୁଟିଟା ବେଶୀ ଆପଣ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଏଠି ଦେଖନ୍ତୁ, ରୁଟିଟା ପୁରା ରେଡ଼ି ହେଇଗଲା। ଏବେ ଆମେ ରୁଟି ଉପରେ ଅଳ୍ପ ଟିକେ ଘିଅ ବା ତେଲ ଏମିତି ଲଗେଇଦେବା, ଯେଉଁଥିରେ କି ଆମର ଯେଉଁ ଲେୟାର୍ସଟା ବହୁତ ବଢ଼ିଆ ଆସିବ। ଘିଅ ବା ତେଲ ଲଗେଇ ସାରିଲା ପରେ ଏମିତି ଆମେ ଗୋଟେ ଛୁରୀ ସାହାଯ୍ୟରେ ସେଣ୍ଟରରୁ ନେଇକି ଲାଷ୍ଟ ଯାଏଁ ଗୋଟେ ଏମିତି କଟ୍ ଲଗେଇଦେବା। ତ ଏବେ ଆମେ କ'ଣ କରିବା ନା, ଯେଉଁ ଫିଲିଂଟା ବନେଇକି ରଖିଥିଲେ ବା ଷ୍ଟଫିଂଟା ଯେଉଁ ବନେଇକି ରଖିଥିଲେ, ସେଇଟାକୁ ଏମିତି ଗୋଟେ ପାର୍ଟରେ ଟ୍ରାୟାଙ୍ଗେଲ୍ ସେପ୍ରେ ଆମେ ସେଟ୍ କରିଦେବା। ଏଇଟା ଆମେ ବେଶୀ ମୋଟାରେ ସ୍ପ୍ରେଡ୍ କରିବାନି, ପୁରା ପତଳା ସେ ସ୍ପ୍ରେଡ୍ କରିବା, ନହେଲେ ଆମର ଯେଉଁ ଫିଲିଂଟା ବେଲିଲା ବେଳେ ବାହାରିଯିବ। ତ ଏଇଭଳିଆ ଆମେ ପୁରା ଟ୍ରାୟାଙ୍ଗେଲ୍ ସେପ୍ର ସ୍ପ୍ରେଡ୍ କରିବା। ତାପରେ ଆଉ ଗୋଟେ ପାର୍ଟକୁ ଆଉ ଗୋଟେ ଟ୍ରାୟାଙ୍ଗେଲ୍ ସେପ୍ରେ ଆମେ ଚିଜ୍ ଏମିତି ସ୍ପ୍ରେଡ୍ କରିଦେବା। ତ ଏଇଠି ମୁଁ ମୋଜରେଲା ଚିଜ୍ ନେଇଛି, ଯେଉଁଟା ଆମେ ପିଜାରେ ୟୁଜ୍ କରନ୍ତି। ଏଗେନ୍ ଆମେ ଆଉ ଗୋଟେ ପାର୍ଟରେ ଏମିତି ଟ୍ରାୟାଙ୍ଗେଲ୍ ସେପ୍ରେ ସେ ଷ୍ଟଫିଂଟା ସେଟ୍ କରିଦେବା ବା ସ୍ପ୍ରେଡ୍ କରିଦେବା। ତ ଏଠି ଦେଖନ୍ତୁ, ପୁରା ରୁଟିରେ ଆମେ ଚାରିଟା ପାର୍ଟ ବନେଇବା, ଟ୍ରାଏଙ୍ଗଲ୍ ସେପ୍ କରିବା। ତ ଦୁଇଟା ପାର୍ଟକୁ, ଦୁଇଟା ଟ୍ରାଏଙ୍ଗଲ୍କୁ ଆମେ ସ୍ପ୍ରେଡ୍ କରିବା ଚିଜ୍ରେ, ଆଉ ଦୁଇଟା ପାର୍ଟକୁ ଆମେ ଯେଉଁ ଷ୍ଟଫିଂଟା ବନେଇକି ରଖିଥିଲେ ମକାର, ସେଇଥିରେ ସ୍ପ୍ରେଡ୍ କରିବା। ତ ଉପରେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ଦେଉଛି, ଯେଉଁଥିରେ ତା'ର ଟେଷ୍ଟଟା ବି ବଢ଼ିଆ ଆସିବ। ତ ଏମିତି ଦେଖନ୍ତୁ, ବହୁତ କେୟାରଫୁଲି ଆରାମସେ ଆପଣ ତା ଉପରେ ଉପରେ ଆମେ ଏମିତି ଫୋଲ୍ଡ କରିଦେବା, ଯେଉଁଥିରେ କି ଆମର ଚିଜ୍ ଆଉ ମକାର ଗୋଟେ ବହୁତ ବଢ଼ିଆ ଲେୟାର୍ସ ଆସିବ। ଚାରିଟା ଲେୟାର୍ସ ଆମର ଆସିବ ଏଥିରେ। ତ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ ପରଠା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଉପରେ ଦେଖନ୍ତୁ, ଏମିତି ଅଳ୍ପ ଟିକେ ଘିଅ ବା ତେଲ ଲଗେଇଦେବେ, ଯେଉଁଥିରେ ଆମର ଲେୟାର୍ସଟା ପୁରା ଖୋଲିକି ବାହାରିବ। ଏଗେନ୍ ଆମେ ତାକୁ ଫୋଲ୍ଡ କରିଦେବା। ଏଗେନ୍ ଆମେ ଘିଅ ଟିକେ ବା ତେଲ ଟିକେ ଏମିତି ଆପ୍ଲାଏ କରିଦେବା। ତାପରେ ଲାଷ୍ଟ ଫୋଲ୍ଡ ଆମେ ଏମିତି କରିକି ତାର ଯେଉଁ ଓପନିଂ ଗୁଡ଼ାକୁ ଆମେ ପ୍ରେସ୍ କରିକି କ୍ଲୋଜ୍ କରିଦେବା। ଭଲସେ ଆପଣ ସାଇଡ଼୍ ଗୁଡ଼ାକୁ ପ୍ରେସ୍ କରିବେ, ନହେଲେ ବେଲିଲା ବେଳେ ଆମର ଯେଉଁ ଫିଲିଂ ଗୁଡ଼ାକ ବାହାରିଯିବ। ତ ଆଜି ଏଇ ଯେଉଁ ପରଟାଟା ଆମେ ବନାଉଛନ୍ତି, ପୁରା କମ୍ପ୍ଲିଟ୍ ମିଲ୍ କହିଲେ ଚଳେ। ଆପଣଙ୍କୁ କୌଣସି ସସ୍ ବା ଚଟଣିର ଦରକାର ନାହିଁ। ବିନା ଚଟଣି ସସ୍ରେ ବି ଏ ପରଠାଟା ବହୁତ ଟେଷ୍ଟି ଲାଗେ। ଆଉ ତା ସହିତ ସ୍ପେଶାଲି ପିଲାମାନଙ୍କର ଏଇ ଯେଉଁ ପରଠାଟା ବହୁତ ପସନ୍ଦ ଆସିବ, କାହିଁକିନା ଫିଲିଂରେ ଆମେ ଚିଜ୍ ଯେହେତୁ ପକାଇଛନ୍ତି, ତ ପିଲାମାନଙ୍କର ଚିଜ୍ଟା ବହୁତ ପସନ୍ଦ ଥାଏ। ତ ହାଲକା ହାତରେ ଆମେ ତାକୁ ପ୍ରେସ୍ କରିକି ଏମିତି ହାଲକା ହାତରେ ଆମେ ବେଲିବା, ଯେମିତି ଫିଲିଂଟା ବାହାରକୁ ନ ଆସେ। ତ ଏଠି ଦେଖନ୍ତୁ, ଆମର ବେଲିକି ଆମେ ରେଡ଼ି କରିଦେଲେ ଗୋଟେ ପରଠା। ମୁଁ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଚିଜ୍ ପକାଇବାକୁ ଚାହୁଁନାହାନ୍ତି କି ଆପଣଙ୍କର ଚିଜ୍ ଯଦି ପସନ୍ଦ ନାହିଁ ବା ଚିଜ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଏମିତି କ'ଣ କରିବେ ନା, ଗୁଳାଟେ ନେଇକରି ଏମିତି ହାଲକା ସା ରେକ୍ଟାଙ୍ଗଲ୍ ସେପ୍ର ବେଲିଦେବେ। ତାପରେ ଉପରେ ଆମେ ଅଳ୍ପ ଘିଅ ବା ତେଲ ଏମିତି ଲଗେଇଦେବା। ସେଣ୍ଟରରେ ଟିକେ ବେଶୀ ଲଗାଇବେ, ସାଇଡ଼୍ ଗୁଡ଼ାକ ବେଶୀ ଲଗାଇବା ଦରକାର ନାହିଁ। ତ ଲଗେଇ ସାରିଲା ପରେ ଆମେ ଯେଉଁ ଫିଲିଂଟା ବନେଇଥିଲେ, ଏମିତି ପୁରା ପତଳା ଲେୟାର୍ସ କରିକି ପୁରା ରୁଟିରେ ଆମେ ସ୍ପ୍ରେଡ଼୍ କରିଦେବା। ଏମିତି ଦେଖନ୍ତୁ, ପୁରା ପତଳାରେ ଆପଣ ସ୍ପ୍ରେଡ଼୍ କରିବେ, ବେଶୀ ମୋଟା ସ୍ପ୍ରେଡ଼୍ କରିବେନି। ଆଉ ଏ ଫିଲିଂରେ ଆପଣ ପନିର ଯଦି ଗ୍ରେଟ୍ କରିକି ଆଡ଼୍ କରିବେ, ତାର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଦେଖନ୍ତୁ, ଏଠି ପୁରା ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ଫିଲିଂଟାକୁ ଚାରି ସାଇଡ଼୍ରୁ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ାକ ଅଛି, ସେଇଟାକୁ ଏମିତି ଆମେ ଫୋଲ୍ଡ କରିଦେବା। ଏକ୍ଜାକ୍ଟଲି ଆମେ ଯେମିତି ଗୋଟେ ପାର୍ସଲ୍ ବନାନ୍ତି, ସେଇ ଟାଇପ୍ରେ ଆମେ ତାକୁ ବନେଇଦେବା। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଫୋଲ୍ଡ କଲେ, ଏଗେନ୍ ଆଉ ଗୋଟେ ସାଇଡ଼୍ ରଖିକି ତା ଉପରେ ଏମିତି ଷ୍ଟିକ୍ କରିଦେବା। ତ ଆମର ଗୋଟେ ପାର୍ସଲ୍ ଟାଇପ୍ର ଏଇଠି ହେଇଗଲା। ତ ଏଇଟାକୁ ଏବେ ଆମେ ଅଳ୍ପ ଟିକେ ଏମିତି ଅଟା ଡଷ୍ଟ କରିକି ତା ଉପରେ ରଖିକି ଫାର୍ଷ୍ଟ ହାତରେ ପ୍ରେସ୍ କରିକି ଆମେ ତାକୁ ସ୍ପ୍ରେଡ଼୍ କରିବା। ତାପରେ ଆମେ ତାକୁ ହାଲକା ହାତରେ ଜେଣ୍ଟଲି ତାକୁ ବେଲିଦେବା। ତ ସେଥିପାଇଁ ଆପଣ ରୁଟିଟା ଯେଉଁ ବେଲିବେ, ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି, ନହେଲେ ଫିଲିଂଟା ଆମର ବାହାରିଯିବ। ତ ଏମିତି ଦେଖନ୍ତୁ, ହାଲକା ହାତରେ ଆମେ ବେଲିବା ତାକୁ। ତ ଏଠି ଦେଖନ୍ତୁ, ରେକ୍ଟାଙ୍ଗଲ୍ ସେପ୍ର ଆମର ଯେଉଁ ପରଟାଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଏ ପରଟାଟାକୁ ଫ୍ରାଏ କରିବା। ବିନା ଚିଜ୍ରେ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତ ଏଇଭଳିଆ ଆପଣ ବନେଇବେ, ବହୁତ ବଢ଼ିଆ ହେବ। ତ ଫାର୍ଷ୍ଟ ଗୋଟେ ତାୱା ଗରମ କରିକି ଏମିତି ଅଳ୍ପ ଟିକେ ଘିଅ ବା ତେଲ ଲଗେଇଦେବା। ତାପରେ ତାୱାଟା ଯେତେବେଳେ ପୁରା ଭଲସେ ଗରମ ହେବ, ଆମେ ପରଟାଟାକୁ ଏମିତି ସେକିବା। ତ ଆପଣ ଏଇଟା ମିଡ଼ିୟମ୍ ଫ୍ଲେମ୍ ରଖିକି ବନେଇବେ, କାହିଁକିନା ପରଟାଟା ଟିକେ ମୋଟା ଥାଏ, ତ ଟିକେ ଟାଇମ୍ ଲାଗିବ। ଉପର ସାଇଡ଼୍ରେ ବି ଆମେ ଅଳ୍ପ ଟିକେ ଘିଅ ଲଗେଇଦେବା ଆଉ ଦୁଇ ସାଇଡ଼୍ରୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ତ ୟାର ଯେଉଁ ଏଜେସ୍ ଆଉ ସାଇଡ଼୍ ଗୁଡ଼ାକୁ ଏମିତି ହାଲକା ହାଲକା ପ୍ରେସ୍ କରିକି ଆମେ ତାକୁ ଫ୍ରାଏ କରିବା, ଯେଉଁଥିରେ କି ଆମର ଯେଉଁ ପରଟାର ସାଇଡ଼୍ ଗୁଡ଼ାକ କଞ୍ଚା ରହିବନି। ତ ଏଠି ଦେଖନ୍ତୁ, ପରଟାଟା ଆମର ପୁରା ଭଲସେ ଭାଜି ହେଇଗଲାଣି ବା ସେକି ହେଇଗଲାଣି। ତ ଏ ପରଟାଟାକୁ ଆମେ ବାହାର କରିଦେବା। ଆଉ ନେକ୍ସଟ ଆମେ ସେମ୍ ପ୍ରୋସେସ୍ରେ ଆର ପରଟାଟାକୁ ବି ଫ୍ରାଏ କରିବା। ତ ପରଟା ବନେଇବା ବା ସେକିବା କିଛି ବଡ଼ କଥା ନୁହେଁ, ସମସ୍ତଙ୍କୁ ଏଇ ଜିନିଷଟା ଆସେ। ବଟ୍ ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆପଣ ଫ୍ରାଏ କରିବେ, କାହିଁକି ଏଇଟା ଟିକେ ମୋଟା ଥାଏ, ତ ଟିକେ ଟାଇମ୍ ଲାଗିବ। ଆପଣ ଚାହିଁଲେ ଏଇଟାକୁ ତେଲରେ ବି ଫ୍ରାଏ କରିପାରିବେ, ବଟ୍ ଘିଅ ବା ବଟରରେ ତା'ର ଟେଷ୍ଟଟା ବି ବେଟର୍ ଆସେ ଆଉ ଟେଷ୍ଟଟା ବି ପୁରା ବଢ଼ିଯାଏ। ତ ଏଇଠି ଦେଖନ୍ତୁ, ଏଇ ପରଟାଟା ବି ପୁରା ଭଲସେ ସେକି ହେଇଗଲାଣି। ଏମିତି ଆପଣ ହାଲକା ହାଲକା ପ୍ରେସ୍ କରିକି ଯଦି ସେକିବେ, ପରଟାଟା ଜଲ୍ଦି ଭାଜି ହେଇଯିବ। ତ ଏ ପରଟାଟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଆଉ ଯେକୌଣସି ସସ୍ ବା ଚଟଣି ବା ମେୟୋନିଜ୍ ଆପଣ କାହା ସହିତ ବି ଏଇଟା ଖାଇପାରିବେ, ବା ଯଦି କିଛି ବି ନଥିବ, ଆପଣ ଏମିତି ବି ପରଠାଟାକୁ ଖାଇବେ, ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ପୁରା ଗରମା ଗରମ ତାର ଲେୟାର୍ସ ଗୁଡ଼ାକ ଆପଣ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଖୋଲି ଯାଇଛି। ଆଉ ଏ ପରଟାଟା ପୁରା ସଫ୍ଟ ଥାଏ, ଯେହେତୁ ଆମେ ଏଥିରେ ଘିଅ ୟୁଜ୍ କରିଛନ୍ତି ଚକଟିବାରେ ଅଟାଟାକୁ, ଆଉ ଦହି ୟୁଜ୍ କରିଛନ୍ତି, ତ ଏକ୍ସଟ୍ରା ସଫ୍ଟ ରୁହେ। ଏ ଦେଖନ୍ତୁ, ଚିଜ୍ ବାଲା ପରଠାଟା ବି ଆପଣ ଦେଖନ୍ତୁ, ତାର ଲେୟାର୍ସ ଗୁଡ଼ାକ ଆପଣ ଦେଖନ୍ତୁ, ଆଉ ଚିଜ୍ଟା ପୁରା ଭଲସେ ମେଲ୍ଟ ବି ହେଇଯାଇଛି। ତ ଏଇ ଯେଉଁ ପରଠାଟାକୁ ବା ରେସିପିକୁ ଯଦି ଆପଣ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମନସୁନ୍ ଚାଲିଛି, ତ ସୁଇଟ୍ କର୍ନ ବି ବହୁତ ଇଜିଲି ମିଳିଯିବ ସବୁ ଜାଗାରେ। ଏଇ ପରଠାଟାକୁ ଯଦି ଆପଣ ଲଞ୍ଚ ବକ୍ସରେ ଦେବେ ପିଲାମାନଙ୍କୁ, ତ ବହୁତ ଟାଇମ୍ ଯାଏ ଏଇଟା ସଫ୍ଟ ବି ରହିବ ଆଉ ପୁରା ଫ୍ରେଶ୍ ରହିବ। ଏକ୍ସଟ୍ରା କିଛି ଆପଣଙ୍କୁ ବନେଇକି ଦେବାକୁ ପଡ଼ିବନି। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.